ଆସି ପୁଣି ଘର କଲୁ।
ଜୟ ଜଗନ୍ନାଥ। ମୁଁ ଲିନୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲିନୁ ଆରୋହୀ ଏକ୍ସପ୍ରେସକୁ। ଆଜି ବାର ହେଉଛି ଗୁରୁବାର ଆଉ ସମୟ ଏବେ 9ଟା 10 ହେଇଗଲାଣି। ମୁଁ ଗାଧୋଇ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି ଆଉ ମୋର ଏଠି ଭାତ ବି ହେଇଯାଇଛି ଆଉ ଏଠି ଡାଲି ବସେଇଛି, ହରଡ଼ ଡାଲି। ଆଜି ତ ଗୁରୁବାର, ନନଭେଜ୍ କିଛି ବି ହେବନି। ଆଉ ଏଇଠି ବନ୍ଧାକୋବିର ପିଠଉ କରିବା ପାଇଁ ବନ୍ଧାକୋବିକୁ ସିଝେଇ ଦେଇଛି, ହାଫ୍ ବଏଲ୍ ହେବ। ତାପରେ ଏଇଠି ଚାଉଳକୁ ବତୁରେଇକି ରଖିଛି। ଚାଉଳ, ସେଥିରେ କିଛି ସୋରିଷ, ଜିରା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି କେମିତି ପିଠଉ କରିବି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ବ୍ୟାଟର ରେଡ଼ି କରିଦେଇଛି। ଏବେ ତାକୁ ବନଉଛି, ଆପଣ ଦେଖନ୍ତୁ କେମିତି ବନଉଛି। ଏଇ ଟାଇପ୍ର ବନେଇ ନେବି। ଦେଖନ୍ତୁ, ଏପଟେ ପିଠଉ ବସେଇଛି ଆଉ ଏପଟେ ହରଡ଼ ଡାଲିକୁ ଫୁଟେଇ ଦେବି। ଏଥିରେ ମଝିରୁ ଚିରିକି ରଖିଥିଲି କଞ୍ଚା ଲଙ୍କା ଆଡ଼୍ କରିଛି, କିଛି ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର ଆଉ ପିଆଜକୁ ଭଲସେ ଫ୍ରାଏ ହେଇଗଲା ପରେ ହରଡ଼ ଡାଲିକୁ ଫୁଟେଇ ଦେବି। ଆଉ ଏପଟେ ଦେଖନ୍ତୁ, ପିଠା ବି ଅଲମୋଷ୍ଟ ଗୋଟେ ସାଇଡ଼୍ ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏବେ ଡାଲିକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ପିଠଉ ବି ରେଡ଼ି ହେଇଗଲାଣି।